ସ୍ୱାଗତ କରୁଛି ତୁଳସୀ କ୍ଷେତ୍ର ନ୍ୟୁଜ୍କୁ। ଆସନ୍ତୁ ଦେଖିବା ଆଜିର ଖବର। ପୋଲରୁ ଖସିଲା 12 ଚକିଆ ଡାଲି ବୋଝେଇ ଟ୍ରକ୍। ଚୌଦ୍ୱାର ଥାନା ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥ ମଙ୍ଗୁଳି ଛକ ଚାଉଳିଆ ପୋଲ ତଳକୁ ଖସିଲା ଏକ ଡାଲି ବୋଝେଇ ଟ୍ରକ୍। ରାୟପୁରରୁ କଟକ ଆସୁଥିବା ଏହି ଡାଲି ବୋଝେଇ ଟ୍ରକ୍ଟି ଭୋର 4ଟା ସମୟରେ ଭାରସାମ୍ୟ ହରାଇ ପୋଲ ତଳକୁ ଖସିଥିଲା। 3 ଜଣ ଗୁରୁତର ଆହତ ହୋଇଛନ୍ତି। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି କଟର ସାହାଯ୍ୟରେ ଗାଡ଼ି କାଟି 3 ଜଣଙ୍କୁ ଉଦ୍ଧାର କରି କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରିଛନ୍ତି। ତେବେ 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସମସ୍ତଙ୍କ ପରିଚୟ ମିଳିପାରିନାହିଁ। ପୋଲିସ ତଦନ୍ତ ଜାରି ରଖିଛି। କଟକରୁ ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍। ଧନ୍ୟବାଦ।
ତଳକୁ ଯା ଦେଖିବୁ।